ମୋ ଯାଦୁ ସବୁଠୁ ଅଲଗା, କାହିଁକି ନା ମୁଁ ହଉଛି ଯାଦୁଗରିଣୀ ଜଟକା।
ପ୍ରଣାମ ଯାଦୁଗରଣୀ।
କଣ ଦେଖିଲି, ରାଜାଙ୍କ ପ୍ରିୟ ବ୍ୟକ୍ତି ମୋ ଘରେ। କଣ ମତେ ବନ୍ଦୀ କରିବା ପାଇଁ ଆସିଛ?
ନା, ମୁଁ କଣ ଆପଣଙ୍କୁ ବନ୍ଦୀ କରିବି? ମୁଁ ତ ଏବେ ରାଜାଙ୍କର ପ୍ରିୟ ହେଇନାହିଁ।
ଏମିତି କଣ ହେଲା?
ଆଜିଠୁ 20 ବର୍ଷ ତଳେ ମୁଁ ରାଜା ଜୟସିଂଙ୍କୁ ଦେଖା କରିଥିଲି। ସେତେବେଳେ ମୁଁ ଯୁବଯୋଦ୍ଧା ଥିଲି ଆଉ ରାଜା ମୋତେ ତାଙ୍କ ସେବକ କରିଥିଲେ। 20 ବର୍ଷ ପର୍ଯ୍ୟନ୍ତ ମୁଁ ରାଜାଙ୍କର ସେବା କରିଚାଲିଲି, ତାଙ୍କର ସବୁ ଆଜ୍ଞା ମାନିଲି, ତାଙ୍କ ପାଇଁ କେତେ ଥର ମୋ ଜୀବନକୁ ବିପଦରେ ପକେଇଲି। 2 ବର୍ଷ ତଳେ ରାଜଭବନ ଉପରେ ଆକ୍ରମଣ ହେଲା ଆଉ ମୁଁ ନିଜ ଜୀବନକୁ ବିପଦରେ ପକେଇ ରାଜକୁମାରୀ ଉର୍ବଶୀଙ୍କର ଜୀବନ ବଞ୍ଚେଇଲି। ତାପରେ ରାଜା ମୋତେ କହିଲେ,
ତମେ ତମ ଜୀବନକୁ ବାଜି ଲଗେଇ ମୋ ଝିଅର ଜୀବନ ବଞ୍ଚେଇଲ। ତମଠାରୁ ଭଲ ବର ମୁଁ ପାଇବିନି। ତୁମର ବାହାଘର ରାଜକୁମାର ଉର୍ବଶୀ ସହିତ ହବ।
ବାସ୍, ସେବେଠାରୁ ମୁଁ ରାଜକୁମାରୀ ଉର୍ବଶୀଙ୍କୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଲି। ମୋତେ ସବୁ ଜାଗାରେ ରାଜକୁମାରୀ ଉର୍ବଶୀ ହିଁ ଦେଖାଗଲେ। ତାଙ୍କ ହସ, ତାଙ୍କ ସରଳତା, ମୁଁ କେବଳ ତାଙ୍କୁ ହିଁ ବାହା ହେବା ପାଇଁ ଚାହୁଁଥିଲି। ହେଲେ ଗୋଟେ ଦିନ ରାଜକୁମାରୀ ତାଙ୍କ ମାଉସୀଙ୍କୁ ଦେଖା କରିବା ପାଇଁ ପ୍ରୀତମଗଡ଼ ଗଲେ। ସେଠି ତାଙ୍କୁ ସୁନ୍ଦର ବଳବାନ ରାଜକୁମାର ଭୈରବ ଦେଖାହେଲେ। ରାଜକୁମାରୀ ତାଙ୍କୁ ଭଲ ପାଇ ବସିଲେ ଆଉ ରାଜା ଜୟସିଂହ ରାଥୋଡ଼ ତାଙ୍କର ବାହାଘର ସ୍ଥିର କରିଦେଲେ। ହେଲେ ମୁଁ, ରାଜା ମତେ ଯୋଉ କଥା ଦେଇଥିଲେ ସେଇଟା କୁଆଡ଼େ ଗଲା? ମୁଁ ରାଜକୁମାରୀ ଉର୍ବଶୀଙ୍କୁ ଭଲ ପାଏ। ମୁଁ ଯେମିତି ହେଲେ ବି ତାଙ୍କୁ ହାସଲ କରିବା ପାଇଁ ଚାହୁଁଛି।
ତାହେଲେ ତମେ ପ୍ରେମକୁ ଜିତିବାକୁ ଚାହୁଁଛ, ହେଲେ ତମ ପାଖରେ ତ ଗୋଟେ ବି ସେନା ନାହିଁ।
ଏଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। କେବଳ ଆପଣ ହିଁ ଯିଏ ମତେ ମୋ ପ୍ରେମକୁ ହାସଲ କରେଇ ପାରିବେ ଆଉ ରାଜ୍ୟକୁ ଜିତିବାରେ ବି ସାହାଯ୍ୟ କରିପାରିବେ।
ମୁଁ ତ ତମକୁ ରାସ୍ତା ଦେଖେଇ ପାରିବି, ହେଲେ ତମକୁ ନିଜେ ଜିତିବାକୁ ହେବ।
ମୁଁ ଆପଣଙ୍କର ସବୁ କଥାକୁ ମାନି ଚଳିବି।
ଏଠୁ 2 କୋଶ ଦୂରରେ ବିଶାଳଗଡ଼ ନାମ ଥିବା ଗୋଟେ ପର୍ବତ ଅଛି। ସେ ପର୍ବତ ଶିଖରରେ ଗୋଟେ ଗୁମ୍ଫା ଅଛି। ତୁମେ ସେଠିକି ଯିବ ତୁମର ସବୁଠୁ ବିଶ୍ୱସ୍ତ ସହାୟକଙ୍କ ସହିତ। ସେ ଗୁମ୍ଫାରେ ଗୋଟେ ଯାଦୁର ଆଇନା ଅଛି। ତୁମେ ତୁମ ସହାୟକଙ୍କୁ ସେ ଆଇନା ସାମ୍ନାରେ ଠିଆ କରେଇବ ଆଉ ତୁମର ସେନା ହେଇଯିବେ। ତାପରେ ଯୁଦ୍ଧ କର, ରାଜକୁମାରୀକୁ ଜିତ ଆଉ ଖୁସିରେ ରୁହ।
ମୋର ତ କେହି ବି ବିଶ୍ୱସ୍ତ ସହାୟକ ନାହାନ୍ତି। ତେଣୁ ଯଦି ମୁଁ ନିଜେ ଯାଦୁର ଆଇନା ଆଗରେ ଠିଆ ହେଇଯିବି। ଆରେ, ଇଏ ତ ସତରେ ବଡ଼ ଆଇନାଟିଏ। ହଁ, ଯାହା ହଉ ମୁଁ ଏ ଗୁମ୍ଫାରେ ପହଞ୍ଚିଗଲି। ପ୍ରାୟ ଏଇଟା ହିଁ ସେ ଯାଦୁର ଆଇନା। ଠିକ ଅଛି, ମୁଁ ଏବେ ଯୁଦ୍ଧ କରିବି ଆଉ ରାଜକୁମାରୀଙ୍କୁ ବାହା ହେବି। ନା, ମୁଁ ବାହା ହେବି। ରାଜକୁମାରୀ ଉର୍ବଶୀ ମୋର। ମୁଁ ରାଜକୁମାରୀଙ୍କୁ ବାହା ହେବି। ନା, ମୁଁ ରାଜକୁମାରୀକୁ ବାହା ହେବି। ରାଜକୁମାରୀ କେବଳ ମୋର। ନା, ମୋର ରାଜକୁମାରୀ ମୋର। ନା, ରାଜକୁମାରୀ ମତେ ହିଁ ବାହା ହେବେ। ରାଜକୁମାରୀ କେବଳ ମୋର।
ବୋକା ବିଶ୍ୱସ୍ତ, ମୁଁ କହିଥିଲି ତମର ବିଶ୍ୱସ୍ତ ସହାୟକକୁ ନେବା ପାଇଁ। ଏବେ କଣ ତାର ଭୁଲ, ସିଏ ନିଜେ ହିଁ ଦଣ୍ଡ ଭୋଗିବ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।